ଆମକୁ ଏମିତି ହଇରାଣ କରିବା ପାଇଁ ଚାକିରି ଦେଇଥିଲେ।
ଯାହା ବି ଆମର ଡିସ୍କସନ୍ ହେଲା, ତାର ନିର୍ଯାସ ହେଲା ଯେ ଆମେ 200ରୁ 500 ଅନରେବୁଲ୍ CM ବଢ଼େଇଛନ୍ତି ଏବଂ 1000 ବଢ଼େଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ସିଟ୍ ପ୍ରଥମେ ଆମେ ବଢ଼େଇବା, କାରଣ ବେଶୀ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ଏବଂ ଆମେ ନ୍ୟୁ ବିଲ୍ଡିଂ ପାଇଗଲା ପରେ ଆମର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏବଂ ଏଇ ଯେଉଁ ମନେ କରନ୍ତୁ M+ ଷ୍ଟାଣ୍ଡାର୍ଡ଼ରେ ଆମେ ଯେଉଁ ଆମରଟା ମଧ୍ୟ ଇନକର୍ପୋରେଟ୍ ହେଇଛି, ସେଇଥିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି ଏବଂ ପେସେଣ୍ଟ ସଂଖ୍ୟା ମଧ୍ୟ ଯେତେ ହେଲେ ମଧ୍ୟ ଆମେ ଆଡ଼ଜଷ୍ଟ କରିପାରିବୁ। ଏବେ ଯେଉଁଟା ଭ୍ୟାକେନ୍ସି ଅଛି, ଆପଏଣ୍ଟମେଣ୍ଟ ପାଇଁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। OSSSC OSSCକୁ ମଧ୍ୟ ଆମେ ରିମାଇଣ୍ଡର ଦେଉଛୁ, ଲାଗିଛୁ ଏବଂ କମ୍ ଟାଇମ୍ ଭିତରେ ଆମର ଯାହା ବି ଭ୍ୟାକେନ୍ସି ଅଛି ସବୁ ଫିଲ୍ଅପ୍ କରିବାର ପ୍ରଚେଷ୍ଟାରେ ଆମେ ଅଛୁ। ଏକାଡେମିକ୍ ପାଇଁ ଏବେ ମନେ କରନ୍ତୁ ଅଲରେଡ଼ି ଆମର PG ଅଛି ବିଭିନ୍ନ ସବଜେକ୍ଟ, ଆଉ ଗୋଟେ ସବଜେକ୍ଟ ଉପରେ, ପ୍ୟାଥୋଲୋଜି ଉପରେ PG ପାଇଁ ଆଜି ନିଷ୍ପତ୍ତି ହେଇଛି। ମୁଁ ମଧ୍ୟ ତାଙ୍କର ଡିମାଣ୍ଡ ମୋତେ ବ୍ୟକ୍ତିଗତ ଦେଖା କରିଥିଲେ, ମୁଁ ମଧ୍ୟ ତାକୁ ସେକ୍ରେଟାରୀଙ୍କୁ କହିଛି। ସେକ୍ରେଟାରୀ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଜରୁରୀକାଳୀନ ଡିସ୍କସନ୍ କରୁଛନ୍ତି। ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାର ପାଇଁ ଆମେ କଠିନ ପରିଶ୍ରମ। ଆଜି ମହାପ୍ରୟାଣ ଗାଡ଼ି ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ହେଇଛି। ବହୁତ କମ୍ ସମୟରେ ନିଶ୍ଚୟ ମହାପ୍ରୟାଣ ନୂଆ ଗାଡ଼ି ଦିଆଯିବ।
କର୍ମଚାରୀ ସଂଘର ସଭାପତି।
ସାର୍, ଆଜି କ'ଣ ପାଇଁ ଡାକିଛନ୍ତି?
ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ବିଗତ 6 ତାରିଖ ଦିନ ଯେଉଁ ଆମର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ତା ସହିତ ଆମର ବିଭାଗୀୟ ସଚିବ ଆସିଥିଲେ, ଆଉ ବିଭାଗୀୟ ଆମର କଟକ ଚୌଦ୍ୱାର ବିଧାୟକ ବି ଆସିଥିଲେ। ଯେଉଁପରି ଭାବରେ ଘଟଣା କାହାଣୀ ଘଟିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏହା ଏକ ଅଶୋଭନୀୟ ଘଟଣା। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଥିରେ କୌଣସି ପ୍ରକାର ଆମର ଗ୍ରୁପ୍ ଡି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ। ଏହା ତାଙ୍କର ସେ ନିଜସ୍ୱ ବ୍ୟାପାର ଯେଉଁମାନେ କରିଥିଲେ। ଏସବୁ ଜିନିଷରେ ଆମେ ବିଭାଗୀୟ ସଚିବ ସହିତ ଆଉ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯେତେଥର ବି ଆଲୋଚନା କରୁଛୁ ଆମର ସମସ୍ୟା ନେଇକି, ସେ ଆମ ପ୍ରତି ପଜିଟିଭ୍ ଅଛନ୍ତି। ଯେହେତୁ ବର୍ତ୍ତମାନ ଆମେ 6 ମାସ ହେଲା ସଂଘର ଦାୟିତ୍ୱ ନେଇଛୁ, ସଂଘର ଡିମାଣ୍ଡ ବି ବହୁତ ଗୁଡ଼ିଏ ରଖିଛୁ। ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ପଦକ୍ଷେପ ନେବୁ, କାର୍ଯ୍ୟକ୍ରମ କରିବୁ। ବିଭାଗୀୟ ସଚିବ ଯେତେବେଳେ ଆମେ ଭେଟିଛୁ, ଯାଇକି ବାରମ୍ବାର ଭେଟିଲା ପରେ ସେ ବି ପଜିଟିଭ୍ ଆନ୍ସର୍ ଆମକୁ ଦେଇଛନ୍ତି। ଗୋଟେ ଦୁଇଟା ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ଏସବୁ ଜିନିଷ ଦୀର୍ଘ ଦିନର ଦାବି ବି ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମର ଏଇଥିରେ ସିଏ ଆସିଲେ, ଆମର ଯେକୌଣସି କର୍ମଚାରୀ ଏମାନେ କରୁଛନ୍ତି, ତାଙ୍କର ଆମର ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ ଫୋରମ୍ ଅଛି, ସମସ୍ତେ ଫୋରମ୍ ମାଧ୍ୟମରେ ଯାଇକି କରିବା କଥା। ଏମିତି ନୁହେଁ କି ଯେମିତି ଆସିଲେ, ଧର ଆମ ଘରକୁ ଆସିଲେ କି କୌଣସି ଲୋକ ଆସିଲେ, ଆମେ ଏଇଠି ଦାବି କରିଦେଲେ କି ଏଇଠି ସବୁ ବିକ୍ଷୋଭ ପ୍ରଦର୍ଶନ କଲେ ଯେ ସବୁ ଜିନିଷ ସମାଧାନ ହେଇଯିବ, ତାହା ବି ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନାହିଁ।
ବାବୁ, କ୍ୟାନ୍ସର ହସ୍ପିଟାଲରେ ଗ୍ରୁପ 2 ର କେହି ନାହାନ୍ତି?
ଗ୍ରୁପ
କର୍ମଚାରୀ ଗ୍ରୁପ 2 ର ଆପଣଙ୍କର ଯୋଉ କହିଲେ।
ଗ୍ରୁପ ଡି ର।
ହଁ, ଗ୍ରୁପ ଡି ର କେହି ନାହାନ୍ତି?
ନାଇଁ, ଆମର ଗ୍ରୁପ ଡି ର କର୍ମଚାରୀ ଅଛନ୍ତି। ହଁ, ଗ୍ରୁପ ଡି ର କର୍ମଚାରୀ ଏଥିରେ ସମ୍ପୃକ୍ତି କେହି ନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ପାରାମେଡ଼ିକାଲ ୱାର୍କର ଯେଉଁମାନଙ୍କୁ କୁହାଯାଏ, ସେମାନେ ଏଥିରେ ଅଛନ୍ତି। ଆମେ ପାରାମେଡ଼ିକାଲ ୱାର୍କର ସହିତ ଆମର କିଛି ସମ୍ପର୍କ ନାହିଁ। ସେ ତାଙ୍କ ନିଜସ୍ୱ।
ନାଇଁ, କୋଉ କ୍ଷେତ୍ରରୁ ଉଠିଲା କି ଆପଣମାନଙ୍କ ସମ୍ପୃକ୍ତି, ଯୋଉଥିପାଇଁ ଆପଣ ବର୍ତ୍ତମାନ?
ନା, ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ବିଭିନ୍ନ ଏସବୁ ଜିନିଷ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଏଥିରେ କର୍ମଚାରୀମାନଙ୍କର ସମ୍ପୃକ୍ତି ରହୁଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଭାବରେ କ୍ଲିୟର କରିଦେବା ପାଇଁ ଚାହୁଁଛେ, ଆମର କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ତା ଦେହରେ ସମ୍ପୃକ୍ତ ନାହାନ୍ତି, ନା ଏସ୍ସିବିର, ନା କ୍ୟାନ୍ସର ହସ୍ପିଟାଲ, ନା କୌଣସି ଇଏ।
ଠିକ ଅଛି।